ସୁବର୍ଣ୍ଣରେଖା ନଦୀରେ ଗାଧୋଇବାକୁ ଯାଇ ଭାସି ଯାଇଛନ୍ତି ଦଶମ ଶ୍ରେଣୀର ଛାତ୍ର। ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତ ମନୋରଞ୍ଜନ ଦାସଙ୍କ 15 ବର୍ଷର ପୁଅ ସାହିଲ ଦାସ ତାଙ୍କ ଦୁଇ ଜଣ ସାଙ୍ଗ ଗାଧୋଇବାକୁ ସୁବର୍ଣ୍ଣପୁର ନଦୀକୁ ଯାଇଥିଲେ। ଗାଧୋଉଥିବା ବେଳେ ସାହିଲ ନିଖୋଜ ହୋଇଯାଇଥିଲେ। ଦୁଇ ଜଣ ସାଙ୍ଗ ତାଙ୍କୁ ବହୁତ ସମୟ ଧରି ଖୋଜାଖୋଜି କରିବା ପରେ ପାଇନଥିଲେ। ତେବେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଦମକଳ ବାହିନୀ ଯାହାକି ସେଠାରେ ମଧ୍ୟ ପହଞ୍ଚିକି ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ପତ୍ତା ମିଳିନାହିଁ। ନଦୀରେ ଗାଧୋଇବାକୁ ଯାଇ ଦଶମ ଶ୍ରେଣୀ ଛାତ୍ର ନିଖୋଜ ଅବସ୍ଥାରୁ ଆସିଛି ଏ ଚିତ୍ର। ତେବେ ଗୋଟିଏ ପଟେ ଯେମିତିକି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ପବନ ହାଲକା ରହିଛି ଏବଂ ବର୍ଷା ବି ଜାରି ରହିଛି, ଏବଂ ତାରି ଭିତରେ ଯେତେବେଳେ ନଦୀକୁ ଗାଧୋଇବାକୁ ଯାଇଥିଲେ ସେତେବେଳେ ଦଶମ ଶ୍ରେଣୀର ଛାତ୍ର ଯିଏକି ବର୍ତ୍ତମାନ ସମୟରେ ସୂଚନା ଆସୁଛି ନିଖୋଜ ଅଛନ୍ତି। ରେସ୍କ୍ୟୁ ଅପରେସନ ଚାଲିଛି, ଖୋଜାଖୋଜି ମଧ୍ୟ କରାଯାଉଛି, ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ପତ୍ତା ମିଳିପାରିନାହିଁ। ଏନେ ଅଧିକ ଆଲୋଚନା କରିବା, ରଞ୍ଜନ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି। ରଞ୍ଜନ, ଗୋଟିଏ ପଟେ ଯଦି ଦେଖିବା ତାହେଲେ ପବନ ବି ଜାରି ରହିଛି, ଯଦିଓ ସେତେଟା ଜୋରରେ ନାହିଁ, କିନ୍ତୁ ବର୍ଷା ବି ହେଉଛି, ଆଉ ଏହାରି ଭିତରେ ଜଣେ ଛାତ୍ର ନିଖୋଜ ହେବାର ମଧ୍ୟ ଖବର ଆସୁଛି, ଖୋଜାଖୋଜି କରାଯାଉଛି। ପୁରା ଘଟଣାକ୍ରମ କ'ଣ ରହିଥିଲା, ଆଜି ସକାଳେ କେତେବେଳେ ଘଟିଲା ଏହି ଘଟଣା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହି ରଖିବା ଯୋଉ ବାତ୍ୟା ଛାଡି ଯାଇଛି, ବାତ୍ୟା ସିନା ଯୋଉ ଅତିକ୍ରମ କରିଯାଇଛି, କିନ୍ତୁ ତା ପ୍ରଭାବରେ ମଧ୍ୟ ବସ୍ତା, ବାଲିଆପାଳ, ଜଳେଶ୍ୱର ଅଞ୍ଚଳ ପ୍ରବଳ ବର୍ଷା ହଉଛି ଏବଂ ପବନ ମଧ୍ୟ ବହୁଛି ଏବଂ ସମୁଦ୍ର ମଧ୍ୟ ଉଚ୍ଚ ଉଚ୍ଚ ଜୁଆର, ମାନଙ୍କର ମଧ୍ୟ ପାଣିର ସ୍ରୋତ ଅଧିକ ରହିଛି ଏବଂ ପାଣି ମଧ୍ୟ ଅଧିକ ରହିଛି। ଯଦି କହି ରଖିବା ଯୋଉ ଗଡ଼ସାହି ବାଲିଆପାଳ ବ୍ଲକ ଗଡ଼ସାହି ବାଲିଆପାଳ ଗ୍ରାମରୁ ତିନି ଜଣ ସାଙ୍ଗ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ଜଣେ ସାହିଲ ନାମକ ଜଣେ ଯୁବକ, ଯୋଉ ଦଶମ ଶ୍ରେଣୀ ଛାତ୍ର, ସେ ମଧ୍ୟ ପାଣିରେ ଭାସି ଯାଇଥିଲା। ଏ ଦୁଇ ଜଣ ସାଙ୍ଗ ତାକୁ ବହୁତ ସମୟ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ପରେ ଯେତେବେଳେ ନ ପାଇଲେ, ଯେତେବେଳେ ସେମାନେ ଅତିଷ୍ଠ ଖୋଜି ଖୋଜି ପାଇଲେ, ସେତେବେଳେ ଆସି ଘରେ ମଧ୍ୟ ଖବର ଦେଲେ ଯେ ଆମ ସହିତ ଯୋଉ ସାହିଲ ଯାଇଥିଲା, ଗାଧୋଇବା ପାଇଁ ଯାଇଥିଲା, ସେ ମଧ୍ୟ ପାଣିରେ ଭାସି ଯାଇଛି, ଆମେ ଖୋଜିକି ପାଉନାହୁଁ। ତେଣୁ ଗ୍ରାମବାସୀ ଏବଂ ଯେଉଁ ସରପଞ୍ଚ ରହିଛନ୍ତି ଧ୍ରୁବଚରଣ ନାୟକ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାହିଲର କୌଣସି ଖୋଜ ଖବର ମିଳିପାରି ନାହିଁ। ଯେହେତୁ ଦଶମ ଶ୍ରେଣୀର ଛାତ୍ର ସିଏ ଆଉ କିଛି ଦିନ ପରେ ମାଟ୍ରିକ ପରୀକ୍ଷା ଦେଇଥାନ୍ତା, ଉଜ୍ଜଳ ଭବିଷ୍ୟତ, କିନ୍ତୁ ଯେହେତୁ ନଦୀକୁ ଗାଧୋଇବାକୁ ଯାଇଥିଲା, ନଦୀର ଯେଉଁ ଉଚ୍ଚ ଉଚ୍ଚ ସ୍ରୋତ ରହିଥିଲା, ନଦୀରେ ମଧ୍ୟ ଅଧିକ ପାଣି ରହିଥିଲା। ସୁବର୍ଣ୍ଣରେଖା ନଦୀ ଜାଣିଥିବେ ଗୋଟେ ଗଭୀର ନଦୀ ଏବଂ ଭୟଙ୍କର ନଦୀ ମଧ୍ୟ, ତେଣୁ ସେଠାରେ ମଧ୍ୟ ନଦୀର ଅଧିକ ସ୍ରୋତ ରହିଥାଏ। ଯେହେତୁ ପିଲାଟି ଯେଉଁ ତିନି ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ, ସେମାନେ ମଧ୍ୟ ନଦୀରେ ବହୁତ ସମୟ ଘଟଣା ଗତକାଲି ଦିନ 1ଟା ବେଳେ ସେମାନେ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ଯେହେତୁ ଗାଧୋଇବା ସମୟରେ ଗାଧୋଇବା ପାଇଁ ଯେତେବେଳେ ସାହିଲ ଭାସି ଯାଇଥିଲେ, ଦୁଇ ଜଣ ସାଙ୍ଗ ବହୁତ ସମୟ 4ଟା ପାଖାପାଖି 4ଟା ପର୍ଯ୍ୟନ୍ତ ସେମାନେ ଖୋଜାଖୋଜି କରିଥିଲେ, ଯେତେବେଳେ ନ ପାଇଥିଲେ ଘରକୁ ଆସିଥିଲେ। ସନ୍ଧ୍ୟା ସମୟରେ ଘରକୁ ଖବର ଦେଲେ। ଯେତେବେଳେ ସନ୍ଧ୍ୟା ସମୟରେ ଘରକୁ ଖବର ଦେବା ପରେ ଗାଁ ଲୋକ ମଧ୍ୟ ଜାଲ ନେଇକି ଯାଇଥିଲେ ଏବଂ ଜାଲ ପକାଇ ବିଭିନ୍ନ ସ୍ଥାନ ଖୋଜାଖୋଜି କରିଥିଲେ, କିନ୍ତୁ ସାହିଲର କୌଣସି ଟେର ପାଇନଥିଲେ। ତାପରେ ଯେହେତୁ କାଲି ରାତି ହେଇଯାଇଥିଲା, ଖୋଜାଖୋଜି କରିବା ପରେ ସମ୍ଭବ ହୋଇପାରିନଥିଲା। ଏବଂ ଏପଟେ ଯଦି କହି ରଖିବା, ଏପଟେ ଥିଲା ଏବଂ ବିଭିନ୍ନ ଘଟଣା ଘଟିବା ପାଇଁ ମଧ୍ୟ ସୂଚନା ରହିଥିଲା। ତେଣୁ ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଥିଲେ।
ତ ନିହାତି ଭାବରେ ରଞ୍ଜନ, ଯେଉଁ ସୂଚନା ଦେଉଛନ୍ତି, ଗତକାଲିଠୁ ଏହି ଘଟଣା ଘଟିଲାଣି, ଯେତେବେଳେ ଗତକାଲି ପବନ ବର୍ଷା ହେଉଥିଲା ଆଉ ତାରି ଭିତରେ ମଧ୍ୟ ଏହି ପିଲା ଯେତେବେଳେ ଗାଧୋଇବାକୁ ଆସିଥିଲେ ଏଭଳି ଗୋଟିଏ ଅଘଟଣ ଘଟିଛି, ଆଉ ଏବେ ମଧ୍ୟ ଖୋଜାଖୋଜି ଚାଲିଛି ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ରଞ୍ଜନ। ତେବେ ସୁବର୍ଣ୍ଣରେଖା ନଦୀରେ ଗାଧୋଇବାକୁ ଯାଇ ଭାସିଗଲେ ଦଶମ ଶ୍ରେଣୀର ଛାତ୍ର। ଗତକାଲି ଏହି ଘଟଣା ଘଟିଥିଲା ଥିବା ନେଇ ଯାହା ପ୍ରତିନିଧି ଆମର ସୂଚନା ଦେଉଥିଲେ, ଆଜି ମଧ୍ୟ ଖୋଜାଖୋଜି ଜାରି ରହିଛି, ପବନ ଜାରି ରହିଛି, ବର୍ଷା ବି ହେଉଛି, କିନ୍ତୁ ତା ଭିତରେ ବି ଏହି ଖୋଜାଖୋଜି କାମ ଚାଲିଛି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.